ତ first of all, thank you so much ଆପଣମାନଙ୍କୁ ଆସିଛନ୍ତି। Like you guys have always been good supporter towards all the openings and everything, and a huge thanks to Drips Cafe Bhubaneswar for opening its franchisee, ଯେଉଁଟାକି ଫର୍ଷ୍ଟ ଭେଞ୍ଚର ଏଇଠି ଭୁବନେଶ୍ୱର ପଟ ଲାଇକ୍ ଆମର ଇନଫୋସିଟି ରୋଡ଼ରେ ଖୋଲା ହେଇଛି। ଆଣ୍ଡ ଆପଣମାନେ ଆସନ୍ତୁ, ଏଇଟା ୟୁଥ୍କୁ ବହୁତ ଆଟ୍ରାକ୍ଟ କଲା ଭଳିଆ ଜିନିଷଟି ହେଇଛି। ଯେମିତି ମୁଁ କଷ୍ଟ୍ୟୁମ୍ ପିନ୍ଧିଛି, black and white, this cafe is as designed as my costume. Black and ହ୍ୱାଇଟ୍ର theme ଅଛି, ଡୁଡଲ୍ସ ହେଇଛି ସବୁଆଡ଼େ। Ambience is pretty amazing ଆଉ food is mind blowing. ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି କି ବଜେଟ୍ ଫ୍ରେଣ୍ଡଲି, ଆଜ୍ ସେଇଟା ୟୁଥ୍କୁ ଟାର୍ଗେଟ୍ କରାଯାଇଛି। ତ I Hope କି ଏଇଟା ସବୁ ୟୁଥ୍କୁ କନେକ୍ଟ କରୁ ଆଣ୍ଡ ଡ୍ରିପ୍ସର ଯେମିତି ଗୋଟେ ଏଇଟା ଫର୍ଷ୍ଟ ଭେଞ୍ଚର ଖୋଲା ହେଇଛି, ଏମିତି ଆହୁରି ଚେନ୍ ଅଫ୍ ଭେଞ୍ଚର୍ସ ଆଗକୁ ହେଇ ଚାଲୁ। Thank you.
ବହୁତ ଖୁସି ଲାଗୁଛି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଟିକେ ଫୁଡ଼ି। ମୋତେ ଖାଦ୍ୟ ବହୁତ ପ୍ରିୟ, ବନେଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆଜି ମୁଁ ଯେଉଁଠି ଆସିଛି, ଯେଉଁ ରେଷ୍ଟୁରାଣ୍ଟ କେଫେକୁ ମୁଁ ଆସିଛି ଇନଫୋସିଟି ରୋଡ଼ରେ, ବହୁତ ସୁନ୍ଦର ହେଇଛି। ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିମ୍ ଅଛି, ମୋ ଡ୍ରେସ୍ ସହିତ ମ୍ୟାଚ୍ ହେଇକି ଆସିଛି। ମୋତେ ଲାଗୁଛି ଯେମିତି ମୁଁ ମାନେ ଇଣ୍ଟେରିୟର ଯାହା ଅଛି, ମୁଁ ବି ଠିକ୍ ସେମିତି ଦେଖାଯାଉଛି। ଖୁସି ଲାଗିଲା ଆସିକି, କାହିଁକିନା ଗୋଟେ ବଢ଼ିଆ ଆମ୍ବିଏନ୍ସ ଅଛି, ବହୁତ ପିସ୍ ଲାଗୁଛି। ଆଉ ଆପଣ ଯେମିତି ଜାଣିଥିବେ, ଇନଫୋସିଟି ରୋଡ଼ଟା ବହୁତ ଗହଳି ଏରିଆ, ତ ଆପଣମାନଙ୍କୁ ଭଲ ଲାଗିବ। ମାନେ ଲାଇକ୍ କଲେଜ ଗୋଇଂ ଗାର୍ଲ ଯେଉଁମାନେ ଅଛନ୍ତି, ଆମ ଭଳିଆ ପିଲା ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ କପୁଲ୍ ଅଛନ୍ତି, ସେମାନଙ୍କୁ ଏଠି ବଢ଼ିଆ ଲାଗିବ ଆମ୍ବିଏନ୍ସଟା ଆସିକି, ଯାହା ବି ତାଙ୍କର ଖାଇବା, ଯାହା ବି ଫୁଡ଼୍ ମେନୁ ଅଛି। ଆଉ ଯେହେତୁ ଟିକେ କଲରଫୁଲ୍ ହେଇଛି ଆଉ ଲାଇଟ୍ ସବୁ ବହୁତ ୟୁନିକ୍ ହେଇଛି, ତ ଭଲ ଲାଗୁଛି। ଆଉ ଯଦି ଆପଣ ଚାହିଁବେ, ଆପଣଙ୍କ ପ୍ରାଇଭେଟ୍ ପାର୍ଟି, ବର୍ଥଡ଼େ ପାର୍ଟି ସବୁ ଏଠି ଆରେଞ୍ଜ କରିପାରିବେ। ମୁଁ ତ ଦେଖିକି ଗଲି, ଲାଇକ୍ ବହୁତ ସ୍ପେସ୍ ଅଛି, ବହୁତ ଜଣ ଆସିପାରିବେ, ଫ୍ୟାମିଲି ମେମ୍ବର ବି ଆସିପାରିବେ। ତ ବଢ଼ିଆ ହେଇଛି ଡ୍ରିପ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ସ୍ପେଶାଲି ମୁଁ ତାଙ୍କର ଯେଉଁ ଓନର୍ ଅଛନ୍ତି ଆର୍ ରଞ୍ଜନ ସାହୁ, ତାଙ୍କୁ କଂଗ୍ରାଚୁଲେଟ୍ କରିବି। କେତେ ବଢ଼ିଆ ଜିନିଷ ଗୋଟେ ମାନେ ମାଇଣ୍ଡରେ ଆଣିଛନ୍ତି ଆଣ୍ଡ ତିଆରି କରିଛନ୍ତି। କାରଣ କେଫେ ଆଉ ରେଷ୍ଟୁରାଣ୍ଟ କରିବା ଆଉ ଲୋକଙ୍କ ମନ ଜିତିକି ତାଙ୍କ ପେଟକୁ ଶାନ୍ତି କରିକି ଖାଇବା ଦେବା is two difficult ଆଜିକା ଡେଟ୍ରେ। ଆମେମାନେ ବି ଜାଣିଛୁ, ଆମକୁ ଯଦି ଥରେ ଗୋଟେ କେଫେ କି ରେଷ୍ଟୁରାଣ୍ଟ ଭଲ ନ ଲାଗିଲା, ଆମେ ସେଠି ସେକେଣ୍ଡ ଟାଇମ୍ ଯିବୁନି। ତ ମୋତେ ଆଶା ଅଛି କି ଏଠି ଆସିଲେ ଆପଣଙ୍କୁ ଭଲ ଲାଗିବ ଆମ୍ବିଏନ୍ସ ସହିତ ଖାଇବା। ସବୁଠୁ ବଡ଼ କଥା ହେଉଛି ଯେ ଆଜିକା ଡେଟ୍ରେ ସବୁଠୁ ଗୋଟେ ଜିନିଷ ନ୍ୟୁଜ୍ରେ ଏବେ ହାଇଲାଇଟ୍ରେ ଅଛି, ହାଇଜିନିକ୍ ଖାଇବା। ଖାଇବା ତ ସବୁ ଜାଗାରେ ମିଳୁଛି, ବଟ୍ ହାଇଜିନିକ୍ ଖାଇବା ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଜାଗାରେ ଆପଣଙ୍କୁ ବସିଲେ ଆପଣଙ୍କୁ ପ୍ରାଇଭେସି ରହିବ, ତ ସେଇଟା ହେଉଛି ଆଉ ଗୋଟେ ବଡ଼ ଜିନିଷ। ମାନେ ଲାଇକ୍ ଆମମାନଙ୍କ ଯଦି ଆପଣମାନେ ଦେଖିବେ, ଆମକୁ ଟିକେ ପ୍ରାଇଭେସି ଦରକାର, ଟିକେ ସେପାରେଟ୍ ଦରକାର, ଯେଉଁଠିକି ଏତେ ଗହଳି ନଥିବ, ଟିକେ ପ୍ରାଇଭେସି ରହିଥିବ, ଗୋଟେ ରୁମ୍ ଭିତରେ ବନ୍ଦ ବାଲା କିଛି ଗୋଟେ କେଫେ ଦରକାର, ଯେଉଁଠିକି ଆମକୁ ବେଶୀ ସ୍ପେସ୍ ମିଳିବ, ନିଜ ମାନେ ଆମର ପର୍ସନାଲ୍ ଲାଇଫ୍କୁ ବି କାଟିପାରିବୁ। ତ ମୋତେ ଲାଗୁଛି ଯେଉଁମାନଙ୍କୁ ଟିକେ ସ୍ପେସ୍ ଦରକାର ଆଉ ପ୍ରାଇଭେସି ଦରକାର ଆଉ ହାଇଜିନିକ୍ ଫୁଡ଼୍ ଦରକାର, ସେମାନେ ଟିକେ ନିଶ୍ଚୟ ଆସିବେ। Thank you.